ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଓଡ଼ିଶାର ଜନତା ମଇଦାନଠାରେ ଅନୁଷ୍ଠିତ ହେଉଥିବା 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍‌ଘାଟନକରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ ଏହି ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଭାରତୀୟ ଐତିହ୍ୟର ପଦଚିହ୍ନ ଧାରଣ କରିଛି। ରାଜ୍ୟର ଧଉଳି ଶାନ୍ତିସ୍ତୂପ ପ୍ରମାଣିତ କରିଥିଲା ଯେ ତରବାରୀ ଦ୍ୱାରା ହୃଦୟ ଜୟ କରିହେବ ନାହିଁ, କେବଳ ହୃଦୟ ଜୟ କରିବାକୁ ହେଲେ ଶାନ୍ତି ବା ସଦ୍ଭାବନା ଦରକାର। ଭାରତୀୟ ପୃଥିବୀର ଯେଉଁଠାକୁ ଯାଆନ୍ତି, ସେଠାକାର ଉନ୍ନତି ପାଇଁ ପ୍ରୟାସ କରିଥାନ୍ତି। ଆଉ ପୃଥିବୀର ଯେଉଁଠି ରହିଲେ ମଧ୍ୟ ଭାରତୀୟଙ୍କର ହୃଦୟ ସବୁବେଳେ ଭାରତ ପାଇଁ ସ୍ପନ୍ଦିତ ହୋଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତ 10 ବର୍ଷରେ ଭାରତ ଅସଂଖ୍ୟ ଜନସାଧାରଣଙ୍କୁ ଦାରିଦ୍ର୍ୟ ରେଖାରୁ ଉପରକୁ ଆଣିଛି। ଆଉ ଭାରତର ସଫଳତା ଆଜି ପୃଥିବୀ ଦେଖୁଛି। କିଛିଦିନ ମଧ୍ୟରେ ମହାକୁମ୍ଭମେଳା ପ୍ରୟାଗରାଜରୁ ମଧ୍ୟ ଆରମ୍ଭ ହେବ। ମକର ସଂକ୍ରାନ୍ତି ଆଉ ମାଘ ବିହୁର ପର୍ବ ମଧ୍ୟ ଆସୁଛି। ସବୁ ସ୍ଥାନରେ ଏକ ଆନନ୍ଦଦାୟକ ପରିବେଶ ଅଛି। ଆମ ପାଇଁ ଏହା ଥିଲା 1915 ମସିହାରେ ଏହି ଦିନ, ଯେତେବେଳେ ମହାତ୍ମା ଗାନ୍ଧୀ ବିଦେଶରୁ ଦୀର୍ଘ ସମୟ ପରେ ଭାରତକୁ ଫେରିଥିଲେ। ସେତେବେଳେ ଏହି ଚମତ୍କାର ସମୟରେ ଭାରତରେ ଆପଣଙ୍କର ଉପସ୍ଥିତି ଉତ୍ସବର ଆତ୍ମାକୁ ଯୋଡ଼ିଥାଏ। ଅତିରିକ୍ତ କାରଣ ପାଇଁ ପ୍ରବାସୀ ଭାରତ ସ୍ୱତନ୍ତ୍ର। ଆମେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ପରେ ଏକାଠି ହୋଇଛୁ। ସେ କହିଛନ୍ତି ଯେ ମୁଁ ତୁମ ସମସ୍ତଙ୍କୁ ଭେଟିବା ପରେ ବହୁତ ଖୁସି ଅନୁଭବ କରେ। ମୁଁ ତୁମ ସମସ୍ତଙ୍କଠାରୁ ପାଇଥିବା ପ୍ରେମ ଏବଂ ଆଶୀର୍ବାଦକୁ ମୁଁ କେବେ ମଧ୍ୟ ଭୁଲି ନାହିଁ। ଆଜି ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତୁମେ ମୋର ମୁଣ୍ଡକୁ ଉଚ୍ଚା ରଖିବାର ସୁଯୋଗ ପାଇଛ। ଗତ 10 ବର୍ଷ ମଧ୍ୟରେ ମୁଁ ଅନେକ ବିଶ୍ୱ ନେତାଙ୍କୁ ଭେଟିଛି ଏବଂ ସେମାନେ ସମସ୍ତେ ନିଜ ନିଜ ଦେଶରେ ଥିବା ଭାରତୀୟ ଡାଏସ୍ପୋରାକୁ ପ୍ରଶଂସା କରିଛନ୍ତି। Bureau report, News 16 Odia ଖବର।